ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ସୋର କଲେଜ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡମ୍ପରକୁ ପିଟି ହେଲା ମିନି ଟ୍ରକ୍। ଘଟଣାସ୍ଥଳରେ ଦୁଇ ଯୁବକଙ୍କ ମୃତ୍ୟୁ ସହିତ ଅନ୍ୟ ଦୁଇ ଜଣ ଯୁବକ ଗୁରୁତର। ଟ୍ରକ୍ ଭିତରେ ଫସି ରହିଥିବା ଦୁଇ ମୃତ ଯୁବକଙ୍କୁ ଗ୍ୟାସ୍ କଟରରେ କାଟି ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଖୋର୍ଦ୍ଧାରୁ କୁକୁଡ଼ା ଦେଇ ପଶ୍ଚିମବଙ୍ଗ ଫେରୁଥିବା ବେଳେ ମିନି ଟ୍ରକ୍ଟି ସୋର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମୃତ ଦୁଇ ଯୁବକ ହେଲେ ସୈଫୁଲ ଗାଜି ଓ ଅଶରଫ ସର୍ଦ୍ଦାର ଏବଂ ଗୁରୁତର ଦୁଇ ଯୁବକ ହେଲେ ସେଫ୍ ସର୍ଦ୍ଦାର ଓ ଆଲିମ ଗିରିକ। ସମସ୍ତେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଦୁଇ ଗୁରୁତର ଯୁବକଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ମୃତ ଦୁଇ ଯୁବକଙ୍କର ଶବ ବ୍ୟବଚ୍ଛେଦ କରିଥିଲା ପୋଲିସ।